ग्रामवासियों के बिना अनुमति के कोई भी कार्य वीजीआर कंपनी नहीं करेगा। जो भी काम होगा, ग्रामवासियों की सहमति से होगा।
ଜାମକାନି ଖଣି ବିସ୍ଥାପିତ ଗ୍ରାମବାସୀଙ୍କ ବିନା ସହମତିରେ ଖଣି ଆରମ୍ଭ ଯେକୌଣସି କାର୍ଯ୍ୟକଳାପକୁ ତୀବ୍ର ବିରୋଧ କରି ଜାରି ରଖିଛନ୍ତି ଜାମକାନି ବିସ୍ଥାପିତ। ଏନେଇ ଆଜି ଖଣି ଠିକା ସଂସ୍ଥା ବିଜିଆର୍ ପକ୍ଷରୁ ଗାଁରେ କଣ୍ଟେନର ରଖିବା ଘଟଣାକୁ ନେଇ ଜାମକାନିରେ ଉତ୍ତେଜନା ପ୍ରକାଶ ପାଇ ଗାଁକୁ କଣ୍ଟେନର ନେଇ ଯାଇଥିବା ବିଜିଆର୍ ଠିକା ସଂସ୍ଥା ଜିଏମ୍ ବିବି ବିଶେଶ୍ୱର ସମେତ ଅନ୍ୟ କର୍ମଚାରୀଙ୍କୁ ଗାଁରେ ଅଟକ ରଖିଥିବା ଜଣାଯାଇଛି। ଏନେଇ ଗ୍ରାମବାସୀମାନେ ସ୍ଥାନୀୟ ପୁଲିସକୁ ସୂଚନା ପରେ ପୁଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲା। ପରେ ଗ୍ରାମବାସୀଙ୍କୁ ତାଙ୍କ ଦାବି ମୁତାବକ କଣ୍ଟେନରଗୁଡ଼ିକୁ ଫେରାଇ ନେବା ସହ ବିସ୍ଥାପିତଙ୍କ ବିନା ସହମତିରେ ଆଉ କୌଣସି ଖଣି ସମ୍ବନ୍ଧୀୟ କାର୍ଯ୍ୟକଳାପ ଆରମ୍ଭ ନ କରିବାକୁ ଲିଖିତ ପ୍ରତିଶ୍ରୁତି ଦେବା ପରେ ଗ୍ରାମବାସୀମାନେ ଅଧିକାରୀମାନଙ୍କୁ ଛାଡ଼ିଥିବା ଜଣାପଡ଼ିଛି। ତା ସହ ଏନେଇ ଜାମକାନି ଗ୍ରାମବାସୀଙ୍କ ପକ୍ଷରୁ ବିଜିଆର୍ ଠିକା ସଂସ୍ଥା ପକ୍ଷରୁ ଜାଣିଶୁଣି ଗାଁରେ ବିଶୃଙ୍ଖଳା ସୃଷ୍ଟି ଚେଷ୍ଟା କରାଉଥିବା ନେଇ ଥାନାରେ ଲିଖିତ ଅଭିଯୋଗ ପରେ ପୁଲିସ ସେମାନଙ୍କୁ ଥାନାକୁ ଆଣିଥିବା ଜଣାଯାଇଛି।
प्रति ग्रामवासी जामखानी, गिरसिमा, जारपालम, मेंढरा, आज दिनांक 31/8/2022 को ग्रामवासियों के मध्य बैठक एवं विचार विमर्श हुआ, जो कि निम्न बिंदुओं पर विचार हुआ। यह कि कंटेनर जो कि रखा हुआ है, उससे ग्रामवासी सहमत नहीं है, इसलिए कंटेनर ऑफिस 2 दिन के अंदर हटा लिया जाएगा। ग्रामवासियों के बिना अनुमति के कोई भी कार्य वीजीआर कंपनी नहीं करेगा। जो भी काम होगा, ग्रामवासियों की सहमति से होगा। स्टाफ भी ग्रामवासी की अनुमति और सहमति से ही कार्य करेगा। कंटेनर के हटते तक सिक्योरिटी दो स्टाफ रहेगा वहाँ पे। ग्रामवासी से बातचीत करने हेतु वेदांत के अधिकारी भी आएंगे एवं गांव में आएंगे एवं सभी समस्याओं पर चर्चा करेंगे। ग्राम के सहमति से ही सभी कार्य किया जाएगा। ग्रामवासी के विरुद्ध कोई भी कार्य नहीं होगा तो कानूनी रूप से निर्वहन किया जाएगा।
यहाँ थोड़ा ये कर दिए, माने कानूनी कार्रवाई किया जाएगा आपकी।
ବିସ୍ଥାପିତଙ୍କ ଅଭିଯୋଗ ଅନୁସାରେ ଗତ 2007ରେ ଭୂଷଣ ପାୱାର ଓ ଷ୍ଟିଲ୍ କମ୍ପାନୀ ପାଇଁ ଇଡ୍କୋ ପକ୍ଷରୁ ଜାମକାନି କୋଲ୍ ବ୍ଲକ ଖଣି ପାଇଁ ଜମି ଅଧିଗ୍ରହଣ ହୋଇଥିଲା। କିନ୍ତୁ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ଦ୍ୱାରା କୋଲ୍ ବ୍ଲକ ଆବଣ୍ଟନରେ ଅନିୟମିତତା ହୋଇଥିବା ଦର୍ଶାଇ ଜାମକାନି କୋଲ୍ ବ୍ଲକ ଆବଣ୍ଟନକୁ ବାତିଲ କରିଦେଇଥିଲେ। ଏବେ ବେଦାନ୍ତ ଷ୍ଟେରଲାଇଟ୍ କମ୍ପାନୀକୁ ଜାମକାନି କୋଲ୍ ବ୍ଲକ ଆବଣ୍ଟନ କରାଯାଇଥିବା ବେଳେ ବିସ୍ଥାପିତ ଗ୍ରାମବାସୀଙ୍କ ସୁବିଧା ସୁଯୋଗ ତଥା ମତାମତକୁ ପ୍ରଶାସନ କିମ୍ବା କମ୍ପାନୀ ପକ୍ଷରୁ ଅଣଦେଖା କରାଯାଇ ଯେକୌଣସି ମତେ ଜୋର କରି ଖଣି ଆରମ୍ଭ କରିବାକୁ ପ୍ରୟାସ କରାଯାଉଥିବା ଅଭିଯୋଗ କରିଛନ୍ତି। ହେମଗିରିରୁ ଅବଦୁଲ ଅଜିଜଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।